ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ କମ୍ପିଟେଟିଭ୍ 24 କ୍ୱେଶ୍ଚନରେ। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ କିଛି ଜେନେରାଲ ନଲେଜ କ୍ୱେଶ୍ଚିନ୍ ଡିସ୍କସ୍ କରିବା, କିଛି general knowledge mix question discuss କରିବା। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆମେ ଜାଣିଛୁ ଜେନେରାଲ ନଲେଜ କ୍ୱେଶ୍ଚିନ୍ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ତ ଫ୍ରେଣ୍ଡସ୍, ଆମର livestock inspector, forester, forest guard ଏକ୍ଜାମ୍ରେ ପ୍ରତ୍ୟେକ ଏକ୍ଜାମ୍ ଭଲ ଆସିଥିଲା, ସବୁ ଏକ୍ଜାମ୍ ପ୍ରାୟ ଭଲ ଆସିଥିଲା, କିନ୍ତୁ ଜେନେରାଲ ନଲେଜ କ୍ୱେଶ୍ଚିନ୍ଟା ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲା। ତ ଯଦି ଆମେ ଉପରେ ଟିକେ ବେଶୀ ଫୋକସ୍ କରିବା, ତ ହୁଏତ ୟାକୁ ଆମେ ଭଲସେ ବୁଝିଯିବା ଏବଂ ଏଥିରେ ବି ଭଲ ସ୍କୋର୍ କରିପାରିବା ଏକ୍ଜାମ୍ରେ। ତ ଚାଲନ୍ତୁ ଦେଖିବା କିଛି ଜେନେରାଲ ନଲେଜ ମିକ୍ସ କ୍ୱେଶ୍ଚିନ୍ କ'ଣ ଅଛି, ତ ସେଗୁଡ଼ିକୁ ମନେ ରଖିବା ଏବଂ ଏକ୍ଜାମ୍ରେ ତାକୁ ୟୁଟିଲାଇଜ୍ କରିବା। ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ପିଲେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, Which place is said to be the Manchester of the South India? South ଇଣ୍ଡିଆର ମାଞ୍ଚେଷ୍ଟର ବୋଲି କାହାକୁ କୁହାଯାଏ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଦେଖ କୋଇମ୍ବତୁର, ସେକେଣ୍ଡ ଅପସନ୍ ଦିଆଯାଇଛି ସାଲେମ, ଥାର୍ଡ଼ ଅପସନ୍ ଦିଆଯାଇଛି ଥାଞ୍ଜାଭୁର ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ମଦୁରାଇ। ତ ରାଇଟ୍ ଆନ୍ସର୍ କ'ଣ ହେବ ଗାଇଜ୍? ସମସ୍ତେ ଜାଣିଛନ୍ତି, ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ କମେଣ୍ଟରେ। ଏହାର ରାଇଟ୍ ଆନ୍ସର୍ ହେଇଯିବ କୋଇମ୍ବତୁର। ଠିକ୍ ଅଛି ପିଲା, ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ଆମର କୋଇମ୍ବତୁରକୁ ସାଉଥ୍ ଇଣ୍ଡିଆର ମାଞ୍ଚେଷ୍ଟର ବୋଲି କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଗାଇସ୍, ନିଶ୍ଚିତ ମନେ ରଖିବାକୁ। ବହୁତ ଏକ୍ଜାମ୍ରେ ଏମିତି କ୍ୱେଶ୍ଚିନ୍ ଆସିଛି। ଠିକ୍ ଅଛି, ତ ନିଶ୍ଚୟ ମନେ ରଖ। ନେକ୍ସଟ ଦେଖିବା। ତ ଗାଇସ୍, ସେକେଣ୍ଡ କ୍ୱେଶ୍ଚିନ୍ ଦିଆଯାଇଛି, Where is the biggest reserve of the mica? Where is the biggest reserve of the mica? ଏଇଟା ଆକ୍ଚୁଆଲି MICA ହେବ ସ୍ପେଲିଂ। ଠିକ୍ ଅଛି, ମିକା। ତ ଫାର୍ଷ୍ଟ ଅପସନ୍ ଅଛି ଇନ୍ ସାଉଥ ଆଫ୍ରିକା, ସେକେଣ୍ଡ ଅପସନ୍ ଅଛି ଇନ୍ ଇଣ୍ଡିଆ, ଥାର୍ଡ଼ ଅପସନ୍ ଅଛି ଇନ୍ USA ଏବଂ ଫୋର୍ଥ ଅପସନ୍ ଅଛି ଇନ୍ ଅଷ୍ଟ୍ରେଲିଆ। ତ ରାଇଟ୍ ଆନ୍ସର୍ କ'ଣ ହେବ ଗାଇଜ୍ ଏହାର? ରାଇଟ୍ ଆନ୍ସର୍ ହେଇଯିବ ଇନ୍ ଇଣ୍ଡିଆ। ଠିକ୍ ଅଛି, the biggest reserve of mica in India, ଇଣ୍ଡିଆରେ ସବୁଠୁ ଅଧିକ ସେଟା ହେଇଥାଏ, ବୁଝିହେଲା? ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି guys, Odisha's world famous Konark Sun Temple was built by? ଓଡ଼ିଶାର ୱାର୍ଲଡ ଫେମସ୍ କୋଣାର୍କ ସନ୍ ଟେମ୍ପୁଲଟା, କୋଣାର୍କ ସନ୍ ଟେମ୍ପୁଲକୁ ଆଉ କ'ଣ କୁହାଯାଏ? ବ୍ଲାକ୍ ପଗୋଡ଼ାକୁ କୁହାଯାଏ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଏ କ୍ୱେଶ୍ଚିନ୍ ଆସିଥାଏ। ତ ବ୍ଲାକ୍ ପଗୋଡ଼ା ସେଟାକୁ କୋଣାର୍କ ସନ୍ ଟେମ୍ପୁଲକୁ କୁହାଯାଏ। ତ କୁହ, ଏଇ କ୍ୱେଶ୍ଚିନ୍ ଆନ୍ସର୍ ଦିଅ, Odisha's world famous Konark Sun Temple was built by? ତ ଫାର୍ଷ୍ଟ ଅପସନ୍ ଦେଇଛି କୃଷ୍ଣଦେବ ରାୟ, ସେକେଣ୍ଡ ଅପସନ୍ ଅଛି ଅଶୋକା, ଥାର୍ଡ଼ ଅପସନ୍ ଅଛି ଚନ୍ଦ୍ରଗୁପ୍ତ ଏବଂ ଫୋର୍ଥ ଅପସନ୍ ଦେଇଛି ନରସିଂହା ଦେବ। ତ କୁହ, ରାଇଟ୍ ଆନ୍ସର୍ କ'ଣ ହେବ ଗାଇଜ୍ ଏହାର? ରାଇଟ୍ ଆନ୍ସର୍ ହେଇଯିବ ନରସିଂହା ଦେବ। ବୁଝିହେଲା? ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ବୁଝିଲା ପିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ନିଶ୍ଚିତ ମନେ ରଖ। ବହୁତ ଏକ୍ଜାମ୍ ଏ କ୍ୱେଶ୍ଚିନ୍ଟି ରିପିଟ୍ ହେଇଛି, ତ ନିଶ୍ଚିତ ରଖ, ମନେ ରଖ। ନେକ୍ସଟ ଦେଖିବା ପିଲେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Permanent revenue settlement of Bengal was introduced by? ବେଙ୍ଗଲର permanent revenue settlement କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଫାର୍ଷ୍ଟ ଅପସନ୍ ଅଛି କ୍ଲିଭ୍, ସେକେଣ୍ଡ ଅପସନ୍ ଅଛି ହାଷ୍ଟିଂସ୍, ଥାର୍ଡ଼ ଅପସନ୍ ଦେଇଛି ୱେଲ୍ସଲେ ଏବଂ ଫୋର୍ଥ ଅପସନ୍ ଅଛି କର୍ଣ୍ଣୱାଲିସ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ଗାଇଜ୍? ଜଲ୍ଦି ଜଲ୍ଦି କୁହ, ଆନ୍ସର୍ କ'ଣ ହେବ ଏହାର? ଏହାର ଆନ୍ସର୍ ହେଇଯିବ କର୍ଣ୍ଣୱାଲିସ୍, ଲର୍ଡ଼ କର୍ଣ୍ଣୱାଲିସ୍। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଲର୍ଡ଼ କର୍ଣ୍ଣୱାଲିସ୍, ଯିଏକି ଆମର ବେଙ୍ଗଲର ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ବୁଝିହେଲା? କେତେ ମସିହାରେ କରିଥିଲେ? 1793 ମସିହାରେ କରିଥିଲେ, 1793। ଏଇ 1793ରେ ସେ କରିଥିଲେ। Permanent revenue settlement of Bengal was introduced by Lord Cornwallis in 1793. ବୁଝିହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଗାଇସ୍ ଏଇଟା, ନିଶ୍ଚୟ ଏହାକୁ ମନେ ରଖ। ନେକ୍ସଟ ଦେଖିବା ଗାଇସ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Who is the author of Meghdoot? ମେଘଦୂତର ଅଥର କିଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ସୁନ୍ଦରକ, ସେକେଣ୍ଡ ଅପସନ୍ ଦେଇଛି ବିଶାଖା ଦତ୍ତ, ଥାର୍ଡ଼ ଅପସନ୍ ଦିଆଯାଇଛି କାଳିଦାସ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଚାଣକ୍ୟ। ତ କୁହ ପିଲେ, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ କାଳିଦାସ। ମନେ ରଖ ନିଶ୍ଚିତ ଭାବରେ ପିଲେ, ଆମର ବୁକ୍ ଆଣ୍ଡ ଅଥର ଉପରେ ବି କ୍ୱେଶ୍ଚିନ୍ ଆସିଥାଏ। ତ ଏଇଟା ବୁକ୍ ଅଥର ଗୋଟେ କ୍ୱେଶ୍ଚିନ୍। ମେଘଦୂତର ଅଥର ହେଉଛି କାଳିଦାସ। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଗାଇସ୍, ନିଶ୍ଚିତ ମନେ ରଖ। Who is the author of Meghdoot? ତ ଆନ୍ସର୍ ହେଇଯିବ କାଳିଦାସ। ବୁଝିହେଲା? କାଳିଦାସ ମେଘଦୂତକୁ ସେ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଗାଇସ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? When there is only one buyer and one seller of product, it is called dash situation. ଯେତେବେଳେ ଗୋଟେ ପ୍ରଡ଼କ୍ଟ ପାଇଁ ଜଣେ କିଣିବା ପାଇଁ ଏବଂ ଜଣେ ବିକ୍ରି କରିବା ପାଇଁ ରହିଥାଏ, ତେବେ ସେଇ ସିଚୁଏସନ୍କୁ କ'ଣ କୁହାଯାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ପବ୍ଲିକ୍ ମନୋପଲି, ସେକେଣ୍ଡ ଅପସନ୍ ଦିଆଯାଇଛି ବିଲାଟେରାଲ ମନୋପଲି, ଥାର୍ଡ଼ ଅପସନ୍ ଦିଆଯାଇଛି ମୋନୋପସନି ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ନନ୍ ଅଫ୍ this. ତ ଜଲ୍ଦି କୁହ, ଏହାର ଆନ୍ସର୍ କ'ଣ ହେବ ଗାଇଜ୍? ସମସ୍ତେ ଜାଣିଛନ୍ତି ଏହାର ଆନ୍ସର୍ କ'ଣ ହେବ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ବିଲାଟେରାଲ ମନୋପଲି। ଠିକ୍ ଅଛି। ଯେତେବେଳେ ଗୋଟିଏ ପ୍ରଡ଼କ୍ଟ ପାଇଁ ଜଣେ ବିକ୍ରି କରିବା ପାଇଁ ରହିଥାଏ ଏବଂ ଜଣେ କିଣିବା ପାଇଁ ରହିଥାଏ, ସେଇ ସିଚୁଏସନ୍କୁ ଆମକୁ ବିଲାଟେରାଲ୍ ମୋନୋପଲି ବୋଲି ଆମେ କହିଥାଉ। ବୁଝିହେଲା? ଏଇଟା ଯେଉଁ right answer, most important question ରହିବ, ନିଶ୍ଚୟ ମନେ ରଖିବାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗାଇସ୍। ତ ଫ୍ରେଣ୍ଡ, ଯଦି କ୍ୱେଶ୍ଚନ୍ ପସନ୍ଦ ଆସୁଛି ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି? ଏବଂ ସାଙ୍ଗପିଲାଙ୍କୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲେ। In which city is India's first post office ATM opened? ଇଣ୍ଡିଆର କେଉଁ ସିଟିରେ first India's post office ATM open ହେଇଥିଲା? ଫାର୍ଷ୍ଟ ଅପସନ୍ ଦେଇଛି ଦେଖ ଚେନ୍ନାଇ, ସେକେଣ୍ଡ ଅପସନ୍ ଦେଇଛି ନ୍ୟୁ ଦିଲ୍ଲୀ, ଥାର୍ଡ଼ ଅପସନ୍ ଦେଇଛି ହାଇଦ୍ରାବାଦ ଏବଂ ଫୋର୍ଥ ଅପସନ୍ ଦେଇଛି ମୁମ୍ବାଇ। ତ ଗାଇସ୍, କୁହ ରାଇଟ୍ ଆନ୍ସର୍ କ'ଣ ହେବ ଗାଇସ୍? ଏହାର ରାଇଟ୍ ଆନ୍ସର୍ ହେଇଯିବ ଚେନ୍ନାଇ। ଚେନ୍ନାଇଠାରେ, ଚେନ୍ନାଇ ଯେଉଁଟାକି ଆମର ଇଣ୍ଡିଆର ଗୋଟେ ସିଟି, ସହର, ସେଇଠାରେ ଫାର୍ଷ୍ଟ ଆମର India's first post office ATM open ହେଇଥିଲା। ବୁଝିଲା? ଏଇଟା ଯେଉଁ ରାଇଟ୍ ଆନ୍ସର୍, ଚେନ୍ନାଇଠାରେ ଫାର୍ଷ୍ଟ ଓପନ୍ ହେଇଥିଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗାଇସ୍, ନିଶ୍ଚିତ ମନେ ରଖ। ନେକ୍ସଟ ଦେଖିବା। ତ ନେକ୍ସଟ କ'ଣ କ୍ୱେଶ୍ଚନ୍ ଦେଇଛି ଦେଖ ପିଲେ। Who decides bank rate in India? ଇଣ୍ଡିଆରେ ବ୍ୟାଙ୍କ ରେଟ୍ କିଏ ଡିସାଇଡ଼୍ କରିଥାଏ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି Finance Minister of India, second option ଦେଇଛି President of India, third option ଦେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ କୋ ରାଇଟ୍ ଆନ୍ସର୍ କ'ଣ ହେବ ଗାଇଜ୍? ସମସ୍ତେ ଜାଣିଛନ୍ତି, ବହୁତ ଇଜି କ୍ୱେଶ୍ଚନ୍ ଏଇଟା, ନିଶ୍ଚିତ ଆନ୍ସର୍ ଦିଅ। କ'ଣ ହେବାର answer? Reserve Bank of India. ଠିକ୍ ଅଛି? ଇଣ୍ଡିଆରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମର ବ୍ୟାଙ୍କ ରେଟ୍ ଡିସାଇଡ଼୍ କରିଥାଏ। ବୁଝିହେଲା? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଏକ୍ଜାମ୍ରେ କ୍ୱେଶ୍ଚନ୍ଟା ରିପିଟ୍ ହେଇଛି ଆମର, ତ ନିଶ୍ଚିତ ଏହାକୁ ମନେ ରଖ। ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, with which religion is Kaivalya associated? କେଉଁ ରିଲିଜିଅନ୍ରେ କୈବଲ୍ୟ ଆସୋସିଏଟେଡ୍ ଅଛି? ତ ଫାର୍ଷ୍ଟ ଅପସନ୍ ଅଛି ବୁଦ୍ଧିଜିମ୍, ସେକେଣ୍ଡ ଅପସନ୍ ଅଛି ଜୈନିଜିମ୍, ଥାର୍ଡ଼ ଅପସନ୍ ଦେଇଛି ହିନ୍ଦୁଜିମ୍ ଏବଂ ଫୋର୍ଥ ଅପସନ୍ ଦେଇଛି ଶିଖିଜିମ୍। ତ କୋ ରାଇଟ୍ ଆନ୍ସର୍ କ'ଣ ହେବ ଗାଇଜ୍? ତ ଏ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ଏ ରାଇଟ୍ ଆନ୍ସର୍ ଜୈନିଜିମ୍। ବୁଝିଲା? ଏଇଟା ହେଇଯିବ ଏର ରାଇଟ୍ ଆନ୍ସର୍। ବୁଝିଲା? ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the English establish their first factory in India at? English ମାନେ ତାଙ୍କର ଫାର୍ଷ୍ଟ ଫ୍ୟାକ୍ଟ୍ରି ଇଣ୍ଡିଆରେ କେଉଁଠାରେ ଷ୍ଟାବ୍ଲିଶ କରିଥିଲେ? ତ ଫାର୍ଷ୍ଟ ଅପସନ୍ ଅଛି ବୋମ୍ବାଇ, ସେକେଣ୍ଡ ଅପସନ୍ ଅଛି ସୁରତ, ଥାର୍ଡ଼ ଅପସନ୍ ଦେଇଛି ସୁତାନତି ଏବଂ ଫୋର୍ଥ ଅପସନ୍ ଦେଇଛି ମାଦ୍ରାସ। ତ କୁହ ଗାଇଜ୍, ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେବ ସୁରତ। ଠିକ୍ ଅଛି? ସୁରତଠାରେ ଇଂଲିଶ ମାନେ ତାଙ୍କର ଫାର୍ଷ୍ଟ ଫ୍ୟାକ୍ଟ୍ରି ଷ୍ଟାବ୍ଲିଶ କରିଥିଲେ। କେତେ ମସିହାରେ କରିଥିଲେ ଆମର? 1613 ମସିହାରେ ସେ କରିଥିଲେ। ଇଂରେଜମାନେ 1613 ମସିହାରେ ତାଙ୍କର ଫାର୍ଷ୍ଟ ଫ୍ୟାକ୍ଟ୍ରି ଇଣ୍ଡିଆର ସୁରତଠାରେ ଷ୍ଟାବ୍ଲିଶ କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗାଇସ୍, ନିଶ୍ଚୟ ମନେ ରଖ। ମସିହାକୁ ମନେ ରଖ, କେଉଁ ମସିହାରେ ବି ଆମର ଏକ୍ଜାମ୍ରେ ଆସିଥାଏ। ତ ଏଇଟା ଆମର ରାଇଟ୍ ଆନ୍ସର୍ ହେଇଯିବ ସୁରତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ ପିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲେ। Who was the author of the book My Experiment with Truth? My Experiment with Truth ବୁକ୍ର ଅଥର କିଏ ଥିଲେ? ତ ଫାର୍ଷ୍ଟ ଅପସନ୍ ଦେଇଛି ଅରବିନ୍ଦ, ସେକେଣ୍ଡ ଅପସନ୍ ଦେଇଛି ଗାନ୍ଧୀ, ଥାର୍ଡ଼ ଅପସନ୍ ଦେଇଛି ବିନୋବା ଭାବେ ଏବଂ ଫୋର୍ଥ ଅପସନ୍ ଦେଇଛି ଜୟପ୍ରକାଶ ନାରାୟଣ। ତ କୁହ ଗାଇସ୍, ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଜଲ୍ଦି ଜଲ୍ଦି କୁହ, ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଗାନ୍ଧୀ, ମହାତ୍ମା ଗାନ୍ଧୀ। ଠିକ୍ ଅଛି? ତ friends, Mahatma Gandhi My Experiment with Truth ଏଇ ବୁକ୍ର ଅଥର ଥିଲେ। ତ ଏଇ ବୁକ୍ଟି କାହା ଉପରେ ବେସ୍ଡ ଥିଲେ? ଅଟୋବାୟୋଗ୍ରାଫି, ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି ଉପରେ ବେସ୍ଡ ଥିଲା। ବୁଝିଲା? ତ ରାଇଟ୍ ଆନ୍ସର୍ ମହାତ୍ମା ଗାନ୍ଧୀ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ନିଶ୍ଚୟ ମନେ ରଖନ୍ତୁ। ଏ ବୁକ୍ଟି କାହା ଉପରେ ବେସ୍ଡ ଥିଲା ଆମର? ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି ଉପରେ ବେସ୍ଡ ଥିଲା। ବୁଝିହେଲା? ନିଶ୍ଚୟ ଏହାକୁ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, how many schedules the Constitution of India contains? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତୋଟି ସିଡ୍ୟୁଲ୍ ରହିଛି? ଫାର୍ଷ୍ଟ ଅପସନ୍ ଦେଇଛି 9, ସେକେଣ୍ଡ ଅପସନ୍ ଦେଇଛି 10, ଥାର୍ଡ଼ ଅପସନ୍ ଦେଇଛି 11 ଏବଂ ଫୋର୍ଥ ଅପସନ୍ ଦେଇଛି 12। ତ ରାଇଟ୍ ଆନ୍ସର୍ କ'ଣ ହେବ ଗାଇଜ୍? ଏ ରାଇଟ୍ ଆନ୍ସର୍ ହେଇଯିବ 12। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଥାଏ, ନିଶ୍ଚୟ ଏହାକୁ ମନେ ରଖ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ତ guys, Article 1 of the Constitution declares India as? Article 1ରେ କ'ଣ ଡିକ୍ଲେୟାର କରିଥାଏ ଇଣ୍ଡିଆ କ'ଣ ବୋଲି? ତ ଫାର୍ଷ୍ଟ ଅପସନ୍ ଅଛି ଫେଡେରାଲ ଷ୍ଟେଟ୍, ସେକେଣ୍ଡ ଅପସନ୍ ଅଛି quasi federal state, third option ଦିଆଯାଇଛି ୟୁନିଟାରୀ ଷ୍ଟେଟ୍ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ୟୁନିୟନ୍ ଅଫ୍ ଷ୍ଟେଟ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ଗାଇଜ୍? ଏ ରାଇଟ୍ ଆନ୍ସର୍ ହେଇଯିବ ୟୁନିୟନ୍ ଅଫ୍ ଷ୍ଟେଟ୍ସ। ବୁଝିହେଲା? ଏଇଟା ହେଇଯିବ right answer. Article 1 of the Constitution declares India as a union of state. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ନିଶ୍ଚୟ ମନେ ରଖ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମକୁ ଆର୍ଟିକଲ ପଡ଼ିଥାଏ, ଆର୍ଟିକଲ 1ରେ କ'ଣ କୁହାଯାଇଛି, ଆର୍ଟିକଲ 2ରେ କ'ଣ କୁହାଯାଇଛି, ସେଗୁଡ଼ିକ ପଡ଼ିଥାଏ। ତ ନେକ୍ସଟ ଗୋଟେ ଭିଡ଼ିଓରେ ତା ଉପରେ ଡିଟେଲରେ କହିବି ଏବଂ ଆଜି ପାଇଁ ଏତିକି ମନେ ରଖିବା। ତ Article 1 of the Constitution declares India as a union of states. ବୁଝିଲା? ନେକ୍ସଟ ଦେଖିବା। ଫ୍ରେଣ୍ଡସ୍, ଆଜି ଏଇଟା କିଛି ମିକ୍ସ କ୍ୱେଶ୍ଚିନ୍ ଡିସ୍କସ୍ କରାହେଉଛି। ନେକ୍ସଟ ଟାଇମ୍ରୁ ବା ନେକ୍ସଟ ଭିଡ଼ିଓରୁ ଆମେ କିଛି ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଠିକ୍ ଅଛି? ଲାଷ୍ଟକୁ ରିଭିଜନ୍ ଟାଇମ୍ରେ ଆମେ ମିକ୍ସ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ନେକ୍ସଟ କ'ଣ ଦିଆହେଇଛି? In which of the following city Hindustan Machine and Tool Industry is located? ଆମର କେଉଁ ସିଟିରେ, କେଉଁଠାରେ Hindustan Machine and Tool Industry locate ଅଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ପିଲେ ମୁମ୍ବାଇ, ସେକେଣ୍ଡ ଅପସନ୍ ଦେଇଛି ଚେନ୍ନାଇ, ଥାର୍ଡ଼ ଅପସନ୍ ଦେଇଛି ହାଇଦ୍ରାବାଦ ଏବଂ ଫୋର୍ଥ ଅପସନ୍ ଦେଇଛି ବେଙ୍ଗାଲୁରୁ। ତ ଗାଇସ୍, କୁହ, ରାଇଟ୍ ଆନ୍ସର୍ କ'ଣ ହେବ? ଏହା ରାଇଟ୍ ଆନ୍ସର୍ ହେଇଯିବ ବେଙ୍ଗାଲୁରୁ, ଠିକ୍ ଅଛି? ବାଙ୍ଗାଲୁରୁ ହେଇଯିବର ରାଇଟ୍ ଆନ୍ସର୍। ବୁଝିହେଲା? ବାଙ୍ଗାଲୁରୁ ଠାରେ ଆମର Hindustan Machine and Tool Industry locate ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଗାଇସ୍, ନିଶ୍ଚୟ ଏହାକୁ ମନେ ରଖ। ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। In which state Salal Hydro Power is located? Salal hydro ପାୱାରଟା କେଉଁ ଷ୍ଟେଟ୍ରେ ଲୋକେଟ୍ ଅଛି? ତ ଫାର୍ଷ୍ଟ ଅପସନ୍ ଅଛି ହରିୟାଣା, ସେକେଣ୍ଡ ଅପସନ୍ ଅଛି ଜାମ୍ମୁ ଆଣ୍ଡ କାଶ୍ମୀର, ଥାର୍ଡ଼ ଅପସନ୍ ଅଛି ହିମାଚଳ ପ୍ରଦେଶ ଏବଂ ଫୋର୍ଥ ଅପସନ୍ ଦେଇଛି ପଞ୍ଜାବ। ତ ରାଇଟ୍ ଆନ୍ସର୍ କ'ଣ ହେବ ଗାଇଜ୍ ଏହାର? ରାଇଟ୍ ଆନ୍ସର୍ ହେଇଯିବ, ଜଲ୍ଦି କୁହ କମେଣ୍ଟରେ, କ'ଣ ହେବ ରାଇଟ୍ ଆନ୍ସର୍ ପିଲେ? ଏହାର ରାଇଟ୍ ଆନ୍ସର୍ ଜାମ୍ମୁ ଆଣ୍ଡ କାଶ୍ମୀର। ବୁଝିଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ସାଲାଲ ହାଇଡ୍ରୋ ପାୱାରଟା ଆମର ଜାମ୍ମୁ ଆଣ୍ଡ କାଶ୍ମୀର ଲୋକେଟ୍ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଗାଇଜ୍। କ୍ୱେଶ୍ଚନ୍ ଦେଖି ଜାଣିପାରୁଥିବେ ଆପଣମାନେ କେତେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ କେତେ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ପିଲେ? ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, Which river flows between Satpura and Vindhyas? Vindhyas ଏବଂ ସାତପୁରା ମଝିରେ କେଉଁ ନଦୀଟି ପ୍ରବାହିତ ହେଇଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ଗୋଦାବରୀ, ସେକେଣ୍ଡ ଅପସନ୍ ଅଛି ଗଣ୍ଡକ, ଥାର୍ଡ଼ ଅପସନ୍ ଦେଇଛି ତାପି ଏବଂ ଫୋର୍ଥ ଅପସନ୍ ଦେଇଛି ନର୍ମଦା। ତ ଗାଇସ୍, କୁହ, ରାଇଟ୍ ଆନ୍ସର୍ କ'ଣ ହେବ ଏହାର? ରାଇଟ୍ ଆନ୍ସର୍ ହେଇଯିବ ନର୍ମଦା। ଠିକ୍ ଅଛି? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଆମର ସତପୁରା ଏବଂ ବିନ୍ଧ୍ୟାସ ମଝିରେ ଆମର ନର୍ମଦା ନଦୀଟି ପ୍ରବାହିତ ହେଇଥାଏ। ବୁଝିହେଲା? ନେକ୍ସଟ ଦେଖିବା। ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, Where is Kanha National Park? ଆମର କାହ୍ନା ନ୍ୟାସନାଲ୍ ପାର୍କଟା କେଉଁଠାରେ ରହିଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ତାମିଲନାଡ଼ୁ, ସେକେଣ୍ଡ ଅପସନ୍ ଦେଇଛି ବିହାର, ଥାର୍ଡ଼ ଅପସନ୍ ଦେଇଛି ଆନ୍ଧ୍ରପ୍ରଦେଶ ଏବଂ ଫୋର୍ଥ ଅପସନ୍ ଦେଇଛି ମଧ୍ୟପ୍ରଦେଶ। ତ ଗାଇସ୍, କୁହ, ରାଇଟ୍ ଆନ୍ସର୍ କ'ଣ ହେବ ଏହାର? ଜଲ୍ଦି ଜଲ୍ଦି କୁହ, ରାଇଟ୍ ଆନ୍ସର୍ କ'ଣ ହେବ ଏହାର? ଏହାର ରାଇଟ୍ ଆନ୍ସର୍ ହେଇଯିବ ଏମପି, ମଧ୍ୟପ୍ରଦେଶ। ଠିକ୍ ଅଛି? ମଧ୍ୟପ୍ରଦେଶ ଠାରେ ଆମର କାହ୍ନା ନ୍ୟାସନାଲ୍ ପାର୍କଟା ଅଛି। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଗାଇସ୍, ନିଶ୍ଚୟ ରଖ, ମନେ ରଖ। କାହ୍ନା ନ୍ୟାସନାଲ୍ ପାର୍କ କେଉଁଠାରେ ଅଛି, ଏଇଟା ବି ଆମର ଏକ୍ଜାମ୍ରେ ଆସିଛି ବହୁତ ଏକ୍ଜାମ୍ରେ, ତାକୁ ନିଶ୍ଚୟ ମନେ ରଖ। ମଧ୍ୟପ୍ରଦେଶରେ ସେଇଟା ରହିଛି କାହ୍ନା ନ୍ୟାସନାଲ୍ ପାର୍କ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ଦେଖ ପିଲେ, The World Organ Donation Day is observed every year on which day? ଆମର ୱାର୍ଲଡ ଅର୍ଗାନ୍ ଡୋନେସନ୍ ଡେଟା ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ଅଗଷ୍ଟ 11, ସେକେଣ୍ଡ ଅପସନ୍ ଦେଇଛି ଅଗଷ୍ଟ 13, ଥାର୍ଡ଼ ଅପସନ୍ ଦେଇଛି ଅଗଷ୍ଟ 12 ଏବଂ ଫୋର୍ଥ ଅପସନ୍ ଦେଇଛି ଅଗଷ୍ଟ 10। ତ କୁହ, ରାଇଟ୍ ଆନ୍ସର୍ କ'ଣ ହେବ ଗାଇଜ୍? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅଗଷ୍ଟ 13। ଅଗଷ୍ଟ 13 ତାରିଖରେ, ପ୍ରତିବର୍ଷ ଅଗଷ୍ଟ 13 ତାରିଖରେ World Organ Donation Day, World Organ Donation Day ଆମେ ଅବଜର୍ଭ କରିଥାଉ। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗାଇସ୍, ନିଶ୍ଚୟ ମନେ ରଖ। ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଜେନେରାଲ ନଲେଜ କ୍ୱେଶ୍ଚିନ୍ ଉପରେ ଆସିଲେ ଆମେ କିଛି ଇଣ୍ଡେକ୍ସ ଉପରେ ଦେଖିବା, ସେଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତା ଦେହରୁ ଗୋଟିଏ କ୍ୱେଶ୍ଚିନ୍ ଏଠି ଦିଆହେଇଛି ଦେଖ, What is the rank of India in New Global Youth Development Index 2020? 2020 New Global Youth Development ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? ତ ଫାର୍ଷ୍ଟ ଅପସନ୍ ଦେଇଛି 111, ସେକେଣ୍ଡ ଅପସନ୍ ଦେଇଛି 122, ଥାର୍ଡ଼ ଅପସନ୍ ଦେଇଛି 123 ଏବଂ ଫୋର୍ଥ ଅପସନ୍ ଦେଇଛି 124। ତ ରାଇଟ୍ ଆନ୍ସର୍ କ'ଣ ହେବ ଗାଇଜ୍? କୁହ, ସମସ୍ତେ ଜାଣିଛନ୍ତି ଏହାର ଆନ୍ସର୍। ଏହାର ରାଇଟ୍ ଆନ୍ସର୍ ହେଇଯିବ 122। ଆମର ଇଣ୍ଡିଆର New Global Youth Development Index 2020ରେ ଇଣ୍ଡିଆର ର୍ୟାଙ୍କ ଥିଲା 122, 122 rank ଥିଲା ଇଣ୍ଡିଆର। ବୁଝିଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ନିଶ୍ଚୟ ଏହାକୁ ମନେ ରଖ। ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, Which city will host the Durand Cup 2021? 2021ରେ Durand cup ପାଇଁ କେଉଁ ସିଟି ହୋଷ୍ଟ କରିଥିଲେ? ଫାର୍ଷ୍ଟ ଅପସନ୍ ଅଛି ସୁରଟ, ସେକେଣ୍ଡ ଅପସନ୍ ଅଛି ହାଇଦ୍ରାବାଦ, ଥାର୍ଡ଼ ଅପସନ୍ ଅଛି ମୁମ୍ବାଇ ଏବଂ ଫୋର୍ଥ ଅପସନ୍ ଦେଇଛି କୋଲକାତା। ତ କୁହ ଗାଇଜ, ରାଇଟ୍ ଆନ୍ସର୍ କ'ଣ ହେବ? ଏହାର right answer capital of West Bengal. ଠିକ୍ ଅଛି, କ୍ୟାପିଟାଲ ଅଫ୍ ୱେଷ୍ଟ ବେଙ୍ଗଲ ଯିଏକି କୋଲକାତା।
ଏଇଟା ହେଇଯିବ ରାଇଟ୍ ଆନ୍ସର୍, କୋଲକାତା। ବୁଝିହେଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଗାଇସ୍, ନିଶ୍ଚୟ ରଖ, ମନେ ରଖ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲା। Bajrang Punia has won the bronze at Tokyo Olympics for which sports? ଆମର ବଜରଙ୍ଗ ପୁନିଆ ଯେଉଁ ଟୋକିଓ ଅଲିମ୍ପିକ୍ସରେ ବଜରଙ୍ଗ ପୁନିଆ ବ୍ରୋଞ୍ଜ ପାଇଥିଲେ ନା, ତ ସେଟା କେଉଁ ଖେଳ ପାଇଁ ସେ ପାଇଥିଲେ? ତ ଫାର୍ଷ୍ଟ ଅପସନ୍ ଅଛି ରେସଲିଂ, ସେକେଣ୍ଡ ଅପସନ୍ ଅଛି ସ୍ନୁକର, ଥାର୍ଡ଼ ଅପସନ୍ ଅଛି ସୁଇମିଂ ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ these. ତ କୁହ ଗାଇଜ, ରାଇଟ୍ ଆନ୍ସର୍ କ'ଣ ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ, ସମସ୍ତେ ଜାଣିଛନ୍ତି, କୁହ ପିଲା, ଜଲ୍ଦି କୁହ, ରାଇଟ୍ ଆନ୍ସର୍ କ'ଣ ହେବ ଗାଇଜ? ଏ ରାଇଟ୍ ଆନ୍ସର୍ ହେଇଯିବ ରେସଲିଂ। ବୁଝିହେଲା? ରେସଲିଂରେ ସେ ପାଇଥିଲେ ଫାର୍ଷ୍ଟ, ଯେଉଁ ବଜରଙ୍ଗ ପୁନିଆ ସେ ବ୍ରୋଞ୍ଜ ପାଇଥିଲେ ରେସଲିଂରେ ଟୋକିଓ ଅଲିମ୍ପିକରେ। ବୁଝିହେଲା? ଏଇ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲା, କ'ଣ ଦିଆଯାଇଛି। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଏଇଟା। The construction of the Tehri Dam is done across the which river? କେଉଁ ରିଭର ଉପରେ ଆମର ଥେରି ଡ୍ୟାମ୍ଟା ତିଆରି ହେଇଥିଲା? ତ ଫାର୍ଷ୍ଟ ଅପସନ୍ ଅଛି ଗଙ୍ଗା, ସେକେଣ୍ଡ ଅପସନ୍ ଅଛି ବ୍ରହ୍ମପୁତ୍ର, ଥାର୍ଡ଼ ଅପସନ୍ ଅଛି ଭାଗୀରଥୀ ଏବଂ ଫୋର୍ଥ ଅପସନ୍ ଦେଇଛି ୟମୁନା। ତ କୋ ରାଇଟ୍ ଆନ୍ସର୍ କ'ଣ ହେବ ଗାଇଜ? ଏର ରାଇଟ୍ ଆନ୍ସର୍ ହେଇଯିବ ଭାଗୀରଥୀ ରିଭର। ଠିକ୍ ଅଛି, ଭାଗୀରଥୀ ହେଇଯିବାର ରାଇଟ୍ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଗାଇଜ୍, ଏକୁ ନିଶ୍ଚୟ ମନେ ରଖନ୍ତୁ। ନଦୀ ଏବଂ ହ୍ରଦ ବା ଡ୍ୟାମ୍ ଉପରେ କ୍ୱେଶ୍ଚିନ୍ ଆମର ଆସିଥାଏ ଏକ୍ଜାମ୍ରେ, ତ ନିଶ୍ଚୟ ରଖ, ମନେ ରଖ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଯଦି କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସିଛି, ଭିଡ଼ିଓ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ। ଏବଂ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସବୁ ସବୁବେଳେ ମୋ ଚ୍ୟାନେଲ୍ ଡିସ୍କସ୍ କରାଯାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଯଦି ୟାଠାରୁ ଆହୁରି ଅଧିକ କ୍ୱେଶ୍ଚିନ୍ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ମୋ ୱେବସାଇଟ୍ ଭିଜିଟ୍ କରନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି କିମ୍ବା ଆପଣମାନେ ଗୁଗୁଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କୁ ଫାର୍ଷ୍ଟ ଟପ୍ରେ ରେଜଲ୍ଟ ମିଳିଯିବ। ଆପଣ ସେଇଥିରୁ, ସେଇ ୱେବସାଇଟ୍ରୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଇପାରିବେ ଏବଂ ତା ସହିତ ସବୁ ଭିଡ଼ିଓର PDF ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ସହିତ ପୁଣି ଆପଣଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.